ବିଶ୍ୱପ୍ରସିଦ୍ଧ ଚୈତ୍ର ପର୍ବ 2022 ବାରିପଦା ଛଉ ପଡ଼ିଆରେ ଉଦ୍ଘାଟିତ। ସେହିପରି ଓରମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ମଧ୍ୟ ହୋଇଛି ଉଦ୍ଘାଟିତ। ଛଉ ନୃତ୍ୟର ବାର୍ଷିକ ଉତ୍ସବ 2 ବର୍ଷ ପରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି। ଏନେଇ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ଚୈତ୍ର ପର୍ବ ତଥା ଛଉ ମହୋତ୍ସବ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପଲ୍ଲୀଶ୍ରୀ ମେଳା ସେହିପରି 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ବନଚରଣ ମାଝୀ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଛଉ ନାଚ ପାଇଁ ମୟୂରଭଞ୍ଜ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଛଉ କଳାକାରଙ୍କ ସାମଗ୍ରିକ ବିକାଶ ପାଇଁ ଉଦ୍ୟମ ଲୋଡ଼ା ବୋଲି ଅତିଥିମାନେ କହିଥିଲେ। ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ପ୍ରତିଯୋଗିତା ଭିତରେ ଛଉ ନାଚ କରିବେ।
ଆମ ସମସ୍ତଙ୍କ ପାଇଁ ଗର୍ବ, ମୟୂରଭଞ୍ଜର ପରିଚୟ। ତେଣୁ ଏଭଳି ଉତ୍ସବକୁ କରୋନାର 2 ବର୍ଷ ପରେ ଆମେ ଯେଉଁ ସେଲିବ୍ରେଟ୍ କରୁଛେ, ସେଥିପାଇଁ ସମସ୍ତଙ୍କୁ ମୟୂରଭଞ୍ଜ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟେ ସୁସ୍ଥ ପରମ୍ପରା ଭିତରେ ଆଜି ଚୈତ୍ର ପର୍ବ ପୁଣି ଥରେ ଆମ ସମସ୍ତଙ୍କର ସମ୍ମୁଖରେ ପରିବେଷଣ ହେବାକୁ ଯାଉଛି ଏବଂ ମୁଖ୍ୟ ଆୟୋଜକ ହେଉଛନ୍ତି ଜିଲ୍ଲାପାଳ ମହୋଦୟ, ଅଫିସର୍ସ ମାନେ, ଅନ୍ୟ କଳାକାରମାନେ। ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ କରିଛନ୍ତି ଏବଂ ଆଉ ସୁନ୍ଦର ହେଇଛି ଯେଉଁ ପଲ୍ଲୀଶ୍ରୀ ମେଳା ଏଠି ଚାଲିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ପୁରୀ, ଆମ ଜିଲ୍ଲାରୁ ତ ଆସିଛନ୍ତି। ଏମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିକରି ଇଏ ମେଳାର ସୌନ୍ଦର୍ଯ୍ୟକୁ ସେମାନେ ବଢ଼ାଇଛନ୍ତି। ତେଣୁ ଆଶା କରିବି ଯେ ସମସ୍ତେ ତାକୁ ଅତି ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଆମ ଭିତରେ ଯେଉଁ ଭ୍ରାତୃତ୍ୱ, ବନ୍ଧୁତ୍ୱ, ଭଲ ପାଇବା ଥିଲା, ସେ ଜିନିଷ ରହୁ ଏବଂ ମୟୂରଭଞ୍ଜର ଯେଉଁ କିମ୍ବଦନ୍ତୀ, ମୟୂରଭଞ୍ଜର ଯେଉଁ ଐତିହାସିକ ଛଉ, ତାକୁ ପୁଣି ଥରେ ଆମେ ସମସ୍ତେ ମିଶିକିରି ଆଗକୁ ନେବା। ଦେଖନ୍ତୁ, ଆମେ ଛଉ କଳାକାର ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଗୋଟେ କଳାକାର ଭତ୍ତା ପ୍ରଦର୍ଶନ ଦେଉଛନ୍ତି। ଆପଣ ଜାଣିଛନ୍ତି, ମୁଁ କହିଲା ବେଳେ କହୁଥିଲି, ଏକ୍ଜାକ୍ଟ ଫିଗର ନାହିଁ, କିନ୍ତୁ ପ୍ରାୟ 1400ରୁ ଉପରେ ବିଭିନ୍ନ କଳା ପ୍ରଦର୍ଶନ କରୁଥିବା କଳାକାରମାନେ ପାଉଛନ୍ତି। ସେଥିରୁ 700 ପ୍ରାୟ, ମୁଁ ଅଫିସର୍ସକୁ ବୁଝୁଥିଲି ଯେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, 700ରୁ ଉର୍ଦ୍ଧ୍ୱ କଳାକାର ଛଉରୁ ପାଉଛନ୍ତି। ତେଣୁ ଏବଂ ସରକାର ମଧ୍ୟ ତାକୁ ପୁନରୁଦ୍ଧାର କରିବା ପାଇଁ ଏ ଗତ ମାସ କଲେକ୍ଟର ମହୋଦୟଙ୍କୁ ନିର୍ଦ୍ଦେଶ ହେଇଥିଲା ଛଉ ଉପରେ ଗୋଟେ ରିପୋର୍ଟ ଦେବା ପାଇଁ। ଓଡ଼ିଶା ସରକାର ଗୋଟେ ଛଉ ଉପରେ ଗୋଟେ ରିପୋର୍ଟ ମାଗିଥିଲେ କଲେକ୍ଟର ମହୋଦୟଙ୍କୁ ଏବଂ ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ କହିଥିଲି, ଆପଣ ଉତ୍ତର ସାହି, ଦକ୍ଷିଣ ସାହିରେ ଯେଉଁ ଛଉ ଅଛନ୍ତି, ଯେଉଁମାନେ ଲିଡ଼ିଂ ଅର୍ଗାନାଇଜେସନ୍ସ ଅଫ୍ the Chhau, ଯେଉଁ କନସେପ୍ଟଟା ମହାରାଜାଙ୍କ ସମୟରୁ ଥିଲା, ଏବଂ ସେମାନଙ୍କୁ ବି ତା ଦେହରେ ଆପଣ ରଖନ୍ତୁ, ସୋ that କିଛି ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ତେଣୁ ସରକାର ଚିନ୍ତା କରୁଛନ୍ତି ଯେପରି ଗୋଟେ କୋଣାର୍କ ଫେଷ୍ଟିଭାଲ ଆମେ ଓଡ଼ିଶାରେ କରୁଛନ୍ତି, ତେଣୁ ଏଠି ମଧ୍ୟ ମାର୍ଶାଲ ଆର୍ଟ ଗ୍ରୁପ୍ର କିଛି ଡ୍ୟାନ୍ସକୁ ନେଇକରି କରାଯାଇପାରିବ ଏବଂ ଛଉ କେମିତି ଆଉ ଆଗକୁ ଯାଇପାରିବ, ସେ ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ବାରିପଦାରେ ଆମେ ଚୈତ୍ର ପର୍ବ 2022 ଏବଂ ପଲ୍ଲୀଶ୍ରୀ ମେଳା ଆଜି ମାନ୍ୟବର ମନ୍ତ୍ରୀଙ୍କର କରକମଳରେ ଆମେ ଇନୋଗ୍ରେଟ୍ କରିଛୁ। 3 ଦିନ ପାଇଁ ଚୈତ୍ର ପର୍ବର ଆୟୋଜନ ହେବ। ଏଥିରେ ସମସ୍ତ ପୁରା ଜିଲ୍ଲାରୁ ଆସିଥିବା କଳାକାରମାନେ ଏଠି ପରଫର୍ମ କରିବେ। ତା ସହିତ ଦକ୍ଷିଣ ସାହି, ଉତ୍ତର ସାହି ଏବଂ ଅନ୍ୟାନ୍ୟ ଯେଉଁ ଛଉର କଳାକାର ଅଛନ୍ତି, ସେମାନେ ପରଫର୍ମ କରିବେ। ସେଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ପଲ୍ଲୀଶ୍ରୀ ମେଳା ବି ଆୟୋଜିତ କରାଯାଇଛି। ସେଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ, 15 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିରେ ସାରା ଓଡ଼ିଶାରୁ ଆର୍ଟିଜନ୍ସ ଏବଂ SHG members ମାନେ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ନେଇକରି। ଏବଂ ମୁଁ ଆଶା କରୁଛି କି ଏଇ ପଲ୍ଲୀଶ୍ରୀ ମେଳା ଜରିଆରେ ତାଙ୍କୁ ଗୋଟେ ମାର୍କେଟିଂର ସ୍କୋପ୍ ମିଳିପାରିବ, ତାଙ୍କ ଜୀବିକା ଆହୁରି ଭଲ ହେଇପାରିବ ଏବଂ ଆମର ମୟୂରଭଞ୍ଜର ଯେଉଁ ନାଗରିକ ବୃନ୍ଦ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ଭଲ ଜିନିଷ ଗୋଟେ ଜାଗାରେ ସେମାନେ ପାଇପାରିବେ, କିଣିପାରିବେ, ତାର ଉପଭୋଗ କରିପାରିବେ। ସୋ କରୋନା ପିରିୟଡ଼ର ପରେ ଏଇଟା ଗୋଟେ ଫ୍ରେଶ୍ ଷ୍ଟାର୍ଟ ଆମ ଜିଲ୍ଲାରେ ହେଇଛି ଏବଂ ମୁଁ ଆଶା କରୁଛି କି ସମସ୍ତେ ତାକୁ ଏନ୍ଜୟ କରିବେ, ତାର ଆନନ୍ଦ ସହିତ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ତାକୁ ଏନ୍ଜୟ କରିବେ।
ସବୁ ଇନଷ୍ଟିଟ୍ୟୁସନ୍ କେବେ ହେବ ଭାବୁଛନ୍ତି?
ସେଇଟା ଆମେ ଚେଷ୍ଟା କରୁଛୁ ଆଣ୍ଡ ବହୁତ ଜଲ୍ଦି ଆମେ ବାରିପଦାରେ ଗୋଟେ ଛଉ ପ୍ରତିଷ୍ଠାନ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଥିରେ ମୟୂରଭଞ୍ଜର ଯେଉଁ ଛଉ ନୃତ୍ୟ ଅଛି ତାକୁ ଆହୁରି କେମିତି ଆଗକୁ ଆମେ ନେଇଯାଇପାରିବା ଏବଂ ଜାତୀୟ ସ୍ତର ଏବଂ ବିଶ୍ୱ ସ୍ତରରେ ତାକୁ ଆହୁରି କେମିତି ପପୁଲାର କରିପାରିବା, ଏଇ ଦିଗରେ ଆମେ ସବୁବେଳେ ପ୍ରୟାସ କରୁଛୁ।
ମୟୂରଭଞ୍ଜରୁ ସାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।